ଏଣିକି କେବଳ ରେରା ଆଇନକୁ କଡ଼ାକଡ଼ି ଅନୁପାଳନ କରୁଥିବା ପ୍ରକଳ୍ପର ସେଲ୍ did ପଞ୍ଜୀକରଣ ହୋଇପାରିବ। ନିକଟରେ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ବା ଆଇଜିଆର୍କୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପର କମନ୍ ଏରିଆ ପଞ୍ଜୀକରଣରେ ପ୍ରତିବନ୍ଧକ ସାଜୁଥିବା ଦୁଇ ଦ୍ୱନ୍ଦ୍ୱାତ୍ମକ ନିୟମ ନେଇ କୋର୍ଟରେ ହୋଇଥିଲା ଆବେଦନ। ପିଟିସନର ବିଚାର କରି ଏଭଳି ଅନ୍ତରୀଣ ଆଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ଏଭଳି ରାୟ ପରେ ରାଜ୍ୟରେ ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପରେ ଆପାର୍ଟମେଣ୍ଟ ପଞ୍ଜୀକରଣ ନେଇ ସୃଷ୍ଟି ହୋଇଛି ଆଶଙ୍କା।
ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଏମିତି ଅଛି, ପ୍ଲଟିଂ ସ୍କିମ୍ ଅଛି, ଯେଉଁଗୁଡ଼ା ରେରାରେ ରେଜିଷ୍ଟର୍ଡ ନୁହେଁ। ଯାହା ରେରାରେ ରେଜିଷ୍ଟର୍ଡ ନୁହେଁ, ତାଙ୍କର କନଭେନ୍ସ did କିମ୍ବା ସେଲ୍ did ଆଉ ହେଇପାରିବ ନାହିଁ। ଏଇଟା ହାଇକୋର୍ଟ କହିଦେଲେ। ଲଟା ଆଗରୁ ଥିଲା, ହାଇକୋର୍ଟ ତାକୁ କେବଳ ତା ମାଧ୍ୟମରେ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବା ପାଇଁ କହିଛନ୍ତି।
ତ Honourable High Court section 22 of Registration Act Odisha Amendment ସେଥିରେ ଦେଖିଲେ ଯେ ସେଇ ସବୁ ଯେଉଁ ସେଲ୍ ଗୁଡ଼ା ହେଉଛି, ଯେଉଁଟା କି ରାଜ୍ୟ ସରକାର ଆଇନ କି କେନ୍ଦ୍ର ଆଇନରୁ କଣ୍ଟ୍ରାରି ହେଉଛି, ସେସବୁ ରିଫ୍ୟୁଜ୍ ହେବା କଥା। ଅନରେବଲ୍ ହାଇକୋର୍ଟ କହିଛନ୍ତି ଯେ ଆଇଜିଆର୍ ସେ ଅନୁସାରେ ତାକୁ ତର୍ଜମା କରିକି ଯଦି ଇଲିଗାଲିଟି ହେଉଛି, ତାକୁ ରିଫ୍ୟୁଜ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଲେ।
ଓଡ଼ିଶା ରିଏଲ୍ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ଓରେରାର ଧାରା 17(1) କହୁଛି, ଯଦି କୌଣସି ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପର କମନ୍ ଏରିଆ ବା ଏହାର ବାସଗୃହ କ୍ରେତାଙ୍କ ଆସୋସିଏସନକୁ ହସ୍ତାନ୍ତର ହୋଇନଥିବ, ତେବେ ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପର ସେଲ୍ did ପଞ୍ଜୀକରଣ ହୋଇପାରିବ ନାହିଁ। ଅନ୍ୟପଟେ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ସଂଶୋଧନ ନିୟମ 2021 କହୁଛି, ଆପାର୍ଟମେଣ୍ଟର ସେଲ୍ did ପରେ ହିଁ ଆପାର୍ଟମେଣ୍ଟ ଓନର ଆସୋସିଏସନ ଗଠନ ହୋଇପାରିବ। ଏହାକୁ ନେଇ ବିମଳେନ୍ଦୁ ପ୍ରଧାନ ନାମକ ବ୍ୟକ୍ତି ପିଟିସନ କରିବା ପରେ ଏଥିରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ନିଜର ଅନ୍ତରୀଣ ଆଦେଶରେ କହିଛନ୍ତି, ଓରେରା ଏବଂ ରାଜ୍ୟ ସରକାର ଏ ସମସ୍ୟାର ସମାଧାନ ବାଟ ବାହାର କରିବେ ବୋଲି କୋର୍ଟ ଆଶା ରଖିଛନ୍ତି। ତେବେ ଏହି ସମୟ ଭିତରେ କେବଳ ରେରା ଆଇନ ଅନୁପାଳନ କରୁଥିବା ସେଲ୍ did ପଞ୍ଜୀକରଣ ହୋଇପାରିବ।
ଏ ଉଭୟ ଆଇନ ଭିତରେ କିଭଳି ଭାବରେ କୌଣସି ଦ୍ୱନ୍ଦ୍ୱ ନ ରହିବ, ସେଥିପାଇଁ ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ଏବଂ ରେରା ପକ୍ଷରୁ ଯେଉଁ ଡେଲିବରେସନ୍ ହେବ, ତା ପରବର୍ତ୍ତୀ ଅବସ୍ଥାରେ ସତ୍ୟପାଠ ମାଧ୍ୟମରେ ଦାଖଲ କରାଯିବ।
ସୋ ମୋତେ ଲାଗୁଛି କି ରେରା ଆକ୍ଟକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ସରକାର ମଧ୍ୟ ୟାକୁ ବି ଦେଖିବା କଥା କି ଏଇ ଟାଇପ୍ ଅଫ୍ ରେଜିଷ୍ଟ୍ରେସନ୍ ଯେଉଁଟା ଆପଣଙ୍କୁ ସୋସାଇଟିକୁ ହେଉଛି, ତାକୁ ଫ୍ରି କରିଦେବା କଥା ନମିନାଲ କଷ୍ଟରେ, ସୋ that କି ଗୋଟେ ରେରା ଆକ୍ଟରେ ଯେଉଁଟା ପ୍ରୋଭିଜନ୍ସ ଅଛି, ଗୋଟେ ବିଲ୍ଡର ତାକୁ ପାଳନ କରିପାରିବ, ତା ଉପରେ କୌଣସି କମର୍ସିଆଲ ସେମିତି ପ୍ରେସର ନଥିବ।
ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁନ୍ 22 ତାରିଖରେ ହେବ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।